ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା କି ଆପଣମାନେ କିପରି ଅନଲାଇନରେ ଆପଣଙ୍କର ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଏହି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି। ଆପଣ ଏହି ଭିଡ଼ିଓ ଦେଖିସାରିବା ପରେ ଆପଣଙ୍କର ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଆରାମରେ ଲିଙ୍କ କରିପାରିବେ ଅନଲାଇନରେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଟନ୍ତି, ଦୟାକରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଯାଇ ଗୁଗଲ ଓପନ୍ କରିବାକୁ ପଡ଼ିବ। ଯଦି ଆପଣ ମୋବାଇଲ ଫୋନରେ ଚାହୁଁଛନ୍ତି କି ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବେ, ଏଥିପାଇଁ ପ୍ରଥମେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଡେସ୍କଟପ୍ ସାଇଟ୍ ଓପନ୍ କରିନିଅନ୍ତୁ। ଏହାପରେ ଗୁଗଲରେ ଆପଣ NVSP search କରନ୍ତୁ। ଦେଖନ୍ତୁ, ଆପଣ NVSP ଲେଖି ସର୍ଚ୍ଚ କଲା ପରେ ଏଇ ଫାଷ୍ଟ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଆସିବ। ଲେଖାଯାଇଛି, ଦେଖନ୍ତୁ, ୱେବସାଇଟ୍ର ନାଁ ହେଉଛି www.nvsp.in। ଲେଖାଯାଇଥିବ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଏହାରି ଉପରେ କ୍ଲିକ୍ କରିବେ, ଏହାର ହୋମ୍ ପେଜ୍ଟି ଓପନ୍ ହେଇଯିବ ଏଇଭଳି। ଦେଖନ୍ତୁ, ଆପଣଙ୍କୁ ତଳକୁ ଏଠି ସ୍କ୍ରୋଲ୍ କରିବାକୁ ପଡ଼ିବ। ଏଠି ଲେଫ୍ଟ ସାଇଡ଼୍ରେ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଲଗ୍ଇନ୍ ୟା ରେଜିଷ୍ଟର ଲେଖାଯାଇଛି। ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣମାନେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ଏଠି ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ପୂର୍ବରୁ NVSP portal ବା ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ରେଜିଷ୍ଟର କରିସାରିଛନ୍ତି, ତେବେ ଆପଣମାନେ ଏଠି ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ଦେଇ କାପ୍ଚା କୋଡ଼୍ ଭରିସାରିବା ପରେ ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ NVSP ପୋର୍ଟାଲରେ ନୂଆ ଅଟନ୍ତି ବା ପୂର୍ବରୁ ଆପଣ ରେଜିଷ୍ଟର କରିନାହାନ୍ତି, ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଏଥିପାଇଁ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଲେଖାଯାଇଛି "Don't have account, register as a new user"। ତ ଏଇ ନ୍ୟୁ ୟୁଜର ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରକୁ ଭେରିଫାଏ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବରକୁ ବ୍ଲାଙ୍କ ଯେଉଁ ଫାଙ୍କା ଘର ଅଛି, ଏଠି ଏଣ୍ଟର କରିନିଅନ୍ତୁ। ତାପରେ କାପ୍ଚା କୋଡ଼କୁ ସଠିକ୍ ଭାବରେ ଫାଙ୍କା ଘରେ ଭରି ନିଅନ୍ତୁ। ଏହାପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଏକ OTP ଯିବ ବା ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ଆପଣ ତାକୁ ଏ ଫାଙ୍କା ଘରେ ଭରି ନେବେ। ତାପରେ ଭେରିଫାଏ OTP ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଭେରିଫାଏ OTP ଉପରେ କ୍ଲିକ୍ କରିଛେ। ଏଠି ଏଭଳି ଆଉ ଗୋଟେ ନୂଆ ପେଜ୍ ଆସିଗଲା। ଏଠି ଦେଖନ୍ତୁ, ଲେଖାଯାଇଛି "I have EPIC number"। ଯଦି ଏ ଯେଉଁ ପ୍ରଥମ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ, ଯଦି ଆପଣଙ୍କ ପାଖରେ ଆପଣଙ୍କର ଭୋଟର ID number ଅଛି, ଏପିକ୍ ନମ୍ବର ଅଛି, ଆପଣ ଏଇ ଉପର ଅପସନ୍, ଏଇ ଉପର ଗୋଲେଇ ଉପରେ କ୍ଲିକ୍ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଭୋଟର ID number ନାହିଁ, ଆପଣ ଏଇ ସେକେଣ୍ଡ ଗୋଲେଇ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ପ୍ରଥମ ଗୋଲେଇ ଉପରେ କ୍ଲିକ୍ କରିବା, କାରଣ ଆମ ପାଖରେ ଏପିକ୍ ନମ୍ବର ଅଛି, ଭୋଟର ID number ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ଯେ ଏଠି ଏପିକ୍ ନମ୍ବର ଦେବାକୁ ପଡ଼ିବ, ଆପଣଙ୍କର ଭୋଟର ଆଇଡ଼ିରେ ଲେଖାଯାଇଛି, ସେ ଭୋଟର କାର୍ଡ଼ରୁ ଦେଖି ଆପଣଙ୍କର ଏପିକ୍ ନମ୍ବର ଦେଇଦିଅନ୍ତୁ। ତାପରେ ଏଠି ଆପଣଙ୍କର ଏକ ଭ୍ୟାଲିଡ଼ ଇମେଲ୍ ID ଦିଅନ୍ତୁ। ଏହାପରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ସ୍କ୍ରିନ୍ ଉପରେ ଦେଖିପାରୁଥିବେ କେଉଁଭଳି ପାସୱାର୍ଡ଼ ଆପଣ କ୍ରିଏଟ୍ କରିପାରିବେ। ଏକ୍ଜାମ୍ପଲରେ ଦେଖିପାରୁଥିବେ, ଯେଉଁ ପାସୱାର୍ଡ଼ ଦେବେ ତାକୁ ଆଉଥରେ କନଫର୍ମ କରିବେ। ଦେଖନ୍ତୁ, ଏଇସବୁ ବିବରଣୀ ଭରିସାରିବା ପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କର ଏଠି NVSP portal register successful ହେଇଯିବ। ଯେତେବେଳେ ଆପଣଙ୍କର ଏଠି ସକ୍ସେସଫୁଲି ରେଜିଷ୍ଟର ହେଇଯିବେ, ଆପଣଙ୍କୁ ଆଉଥରେ ଲଗ୍ଇନ୍ ପେଜ୍କୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣ ପ୍ରଥମେ ଆପଣଙ୍କର ୟୁଜର ନେମ୍ ଭରି ଦିଅନ୍ତୁ। ୟୁଜର ନେମ୍ ଜାଗାରେ ଚାହିଁଲେ ଆପଣ ମୋବାଇଲ ନମ୍ବର ଦେଇପାରିବେ କିମ୍ବା ଇମେଲ୍ ID ଦେଇପାରିବେ, ଯାହା ଭିତରୁ ଗୋଟାଏ ଦିଅନ୍ତୁ ଆପଣ। ମୁଁ ଏଠି ମୋବାଇଲ ନମ୍ବର ଯେମିତି ଦେଇଛି। ୟୁଜର ନେମ୍ ଦେଇସାରିବା ପରେ ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ ରେଜିଷ୍ଟର କରିବା ବେଳେ, ସେ ପାସୱାର୍ଡ଼କୁ ସଠିକ୍ ଭାବରେ ଭରି ଦିଅନ୍ତୁ। ତାପରେ ଯେଉଁ କାପ୍ଚା କୋଡ଼୍ ଅଛି, କାପ୍ଚା କୋଡ଼୍କୁ ଫାଙ୍କା ଘରେ ଭରି ନିଅନ୍ତୁ। ଏହାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଆମେ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏଠି ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ଆପଣ ବର୍ତ୍ତମାନ ଲଗ୍ଇନ୍ ହେଇଗଲେ। ଏଠି ଦେଖନ୍ତୁ, ଆପଣଙ୍କର ଭୋଟର ID ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ହେଲେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଲେଖାଯାଇଛି ଫର୍ମସ୍ ଅପସନ୍ ଅଛି। ଏଇ ଫର୍ମସ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ଏଇ ଫର୍ମସ୍ ଉପରେ କ୍ଲିକ୍ କରିବେ, ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ଏଇ ଯେଉଁ ଲେଖାଯାଇଛି ଫର୍ମ 8 ଦେଖିପାରୁଥିବେ, ଏଇ ଇଂଲିଶ ଫର୍ମ 8 ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏଇ ଫର୍ମ 8 ଉପରେ କ୍ଲିକ୍ କରିବେ, ଏଠି ଏମିତି ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଯଦି ଆପଣ ନିଜ ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ସେଲ୍ଫ ଉପରେ କ୍ଲିକ୍ କରନ୍ତୁ। ଆଉ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ଭୋଟର ID ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଏଠି ଫ୍ୟାମିଲି ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ଏଠି ସେଲ୍ଫ ଉପରେ କ୍ଲିକ୍ କରୁଛି, କାହିଁକିନା ନିଜର ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ଚାହୁଁଛି। ସେଲ୍ଫ ଉପରେ କ୍ଲିକ୍ କଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ, ଏମିତି Election Commission of India form 8 open ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି କି ଆପଣଙ୍କର ଭୋଟର ଆଇଡ଼ିରେ ଆପଣଙ୍କର ନେମ୍ ଭୁଲ ରହିଯାଇଛି, ତାକୁ ସଂଶୋଧନ କରିବାକୁ, ଜେଣ୍ଡର କିମ୍ବା date of birth, age, type of relation, name of relative, address, mobile number, photograph, ଏଇସବୁ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଇ ସେକେଣ୍ଡ ଅପସନ୍ରେ ଯେଉଁ ଗୋଲେଇ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଯେହେତୁ ଆମେ ଏଠି ମୋବାଇଲ ନମ୍ବରକୁ ଏଠି ଏଇ ଭିଡ଼ିଓରେ ଜାଣୁଛେ ମୋବାଇଲ ନମ୍ବରକୁ କିପରି ଭୋଟର ID ସହିତ ଲିଙ୍କ କରିବା, ଏଇ ସେକେଣ୍ଡ ଅପସନ୍ ଗୋଲେଇ ଉପରେ ଆମେ କ୍ଲିକ୍ କଲେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖିପାରିବେ କି ଆପଣଙ୍କର ଭୋଟର ଆଇଡ଼ିର କିଛି ବିବରଣୀ ଶୋ କରୁଥିବ, ଯେମିତିକି ଷ୍ଟେଟ୍ ଶୋ କରୁଛି, ଆପଣଙ୍କର ଆସେମ୍ବଲି ବା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ଶୋ କରୁଛି, ଆପ୍ଲିକାଣ୍ଟ ଡିଟେଲ୍ସ ଦେଖନ୍ତୁ, ନେମ୍ ଶୋ କରୁଥିବ, ସରନେମ୍ ଶୋ କରୁଥିବ, ରିଲେଟିଭଙ୍କର ଫାଷ୍ଟ ନେମ୍, ସରନେମ୍ ଶୋ କରୁଥିବ, ଆପଣଙ୍କର ଭୋଟର ଆଇଡି ନମ୍ବର ବା ଏପିକ୍ ନମ୍ବର ଶୋ କରୁଥିବ। ଦେଖନ୍ତୁ, ଏହାପରେ ଆପଣଙ୍କର ଆଧାର ନମ୍ବର ଭରି ଦିଅନ୍ତୁ ଏ ଫାଙ୍କା ଘରେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ଏଠି ଭରି ଦିଅନ୍ତୁ। ତା ସହିତ ଆପଣଙ୍କର ଏଠି ଇମେଲ୍ ଆଇଡି ଭରି ଦିଅନ୍ତୁ ବା ଟାଇପ୍ କରିଦିଅନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଇଡି ଯେଉଁ ଦେଇଛନ୍ତି, ଯଦି ଏ ମୋବାଇଲ ନମ୍ବରଟି ଆପଣଙ୍କର କୌଣସି ରିଲେଟିଭଙ୍କର, ଏ ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ। ଯଦି ଇମେଲ୍ ଆଇଡିଟି ଆପଣଙ୍କ ରିଲେଟିଭଙ୍କର, ଆପଣଙ୍କର ନୁହେଁ, ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ। ଯଦି ଆପଣଙ୍କର ନିଜର ମୋବାଇଲ ନମ୍ବର, ନିଜର ଇମେଲ୍ ଆଇଡି, ତେବେ କୌଣସି ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ ନାହିଁ। ଏବେ ସେକେଣ୍ଡ ଷ୍ଟେପ୍, ଆପଣ କ'ଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଏକାଥରେ name, gender, date of birth ମଧ୍ୟ ଆପଣ ଏଠି କରେକ୍ସନ୍ କରିପାରିବେ। ଚାଲନ୍ତୁ ଆମେ ଏଠି ଜାଣିବା କି ଆପଣ କିପରି ଭୋଟର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବେ। ଏଠି ଦେଖନ୍ତୁ, ମୋବାଇଲ ନମ୍ବର ଲେଖାଯାଇଛି, ଏଇ ଫାଙ୍କା ଘରେ ଟିକ୍ ମାର୍କ ଲଗାନ୍ତୁ। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖନ୍ତୁ, ଏଠି ଆପଣଙ୍କୁ କେଉଁ ଅପସନ୍ ସବୁ ଭରିବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କରି ଚାଲନ୍ତୁ। ଏମିତି ତଳକୁ ସ୍କ୍ରୋଲ୍ କରି ଆସିଲା ପରେ ଦେଖନ୍ତୁ, ଏଠି ଆପଣ ଭୋଟର ଆଇଡି ସହିତ ଯେଉଁ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ଚାହୁଁଛନ୍ତି, ଏଇ ଫାଙ୍କା ଘରେ ସେଇ ମୋବାଇଲ ନମ୍ବରକୁ ଭରି ଦିଅନ୍ତୁ। ଦେଖନ୍ତୁ, ଆପଣ ସଠିକ୍ ଭାବରେ ମୋବାଇଲ ନମ୍ବର ଭରି ସାରିବା ପରେ ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଡିକ୍ଲାରେସନ୍ ଆସିଯିବ, ଆପଣ ଚାହିଁଲେ ପଢ଼ିପାରିବେ। ଏଠି ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ ପକାଇ ଦିଅନ୍ତୁ। ଏଠି ଡେଟ୍ ଶୋ କରୁଥିବ। ତାପରେ ଯେଉଁ କ୍ୟାପଚା କୋଡ଼୍ ଲେଖାଯାଇଛି, ଆକୁ ଏ ଫାଙ୍କା ଘରେ ଭରି ନିଅନ୍ତୁ। ଏହାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଆମେ ଏଠି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କର Form 8, Election Commission of India, ଦେଖନ୍ତୁ, ଆପଣ ଯାହା ସବୁ ଡିଟେଲ୍ସ ଦେଲେ, ତ ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ଯେଉଁ ସବୁ ଡିଟେଲ୍ସ ଅଛି ଏଠି ଶୋ କରୁଥିବ। ଯେଉଁ ମୋବାଇଲ ନମ୍ବର ଦେଲେ ଏଠି ଲିଙ୍କ କରିବା ପାଇଁ ଭୋଟର ଆଇଡି ସହିତ, ସେ ମୋବାଇଲ ନମ୍ବର ଶୋ କରୁଥିବ। ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ସେ ମୋବାଇଲ ନମ୍ବର ଶୋ କରୁଥିବ। ଆପଣ ଏଇ ସବୁ ବିବରଣୀ ଦେଖିନିଅନ୍ତୁ ଆଉଥରେ, ସବୁ ଠିକ୍ ଅଛି କି ନାହିଁ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଯଦି ସବୁ ବିବରଣୀ ଠିକ୍ ଥାଏ, ତ ଏଠି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବା। ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠି ଲେଖିବ କି ଦେଖନ୍ତୁ, "Thank you for submitting form on NVSP. Your form reference ID." ଦେଖନ୍ତୁ, ଆପଣଙ୍କୁ ଏକ ରେଫରେନ୍ସ ଆଇଡି ମିଳିଯିବ। এই ରେଫରେନ୍ସ ଆଇଡ଼ିକୁ ଆପଣ ନୋଟ୍ କରିନିଅନ୍ତୁ, କୌଣସି ଖାତାରେ ନୋଟ୍ କରିନିଅନ୍ତୁ କିମ୍ବା କପି କରିନିଅନ୍ତୁ। ଯଦି ମୋବାଇଲରେ ଆବେଦନ କରୁଛନ୍ତି ବା ମୋବାଇଲ ଲିଙ୍କ କରୁଛନ୍ତି, ଆପଣ ଏଠି ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଦେଖନ୍ତୁ, ଆପଣ ଚାହିଁଲେ ସେ ରେଫରେନ୍ସ ଆଇଡି ମାଧ୍ୟମରେ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଏଠି ତଳକୁ ଆସନ୍ତୁ। ଏଠି ଯେଉଁ ଲେଖାଯାଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଏ ଯେଉଁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଦେଖିପାରିବେ। ଏଠି ପ୍ରଥମେ ଷ୍ଟେଟ୍ ସିଲେକ୍ଟ କରନ୍ତୁ, ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ରେଫରେନ୍ସ ଆଇଡି ମିଳିଥିଲା, ସେ ରେଫରେନ୍ସ ଆଇଡ଼ିକୁ ଫାଙ୍କା ଘରେ ଭରି ନିଅନ୍ତୁ। ଚାଲନ୍ତୁ ଆମେ ସେ ରେଫରେନ୍ସ ଆଇଡ଼ିକୁ ଭରି ନେଲେ। ଏଠି ଟ୍ରାକ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଏଠି ଟ୍ରାକ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଏଠି ସବମିଟେଡ୍ ଶୋ କରୁଥିବ। ତାପରେ ଦେଖନ୍ତୁ, ଏଠି ତିନିଟି ଷ୍ଟେପ୍ ଅଛି ଭେରିଫିକେସନ୍ ହେବା ପାଇଁ। ଆପଣଙ୍କର ଭୋଟର ଆଇଡି ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଯିବ। ଦେଖନ୍ତୁ, ବିଏଲ୍ଓ ଆପଏଣ୍ଟେଡ଼ ହେବ, ତାପରେ ଫିଲ୍ଡ ଭେରିଫାଇଡ଼ ହେବ। ତାପରେ ଯଦି ଠିକ୍ ଦେଇଥିବେ ବିବରଣୀ, ଆକ୍ସେପ୍ଟେଡ଼ କରାଯିବ। ଯଦି ଭୁଲ ଦେଇଥିବେ, ତାକୁ ରିଜେକ୍ଟ କରାଯିବ। ଏଭଳି ଆପଣ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଆପଣଙ୍କ ରେଫରେନ୍ସ ଆଇଡ଼ିକୁ ଭୁଲି ଯାଇଛନ୍ତି, ଆପଣ ଜାଣିପାରୁନାହାନ୍ତି ରେଫରେନ୍ସ ଆଇଡ଼ି କ'ଣ, ଏଠି ଦେଖନ୍ତୁ, ଯେଉଁ ଥ୍ରୀ ଲାଇନ୍ ଅପସନ୍ ଅଛି ଦେଖିପାରୁଥିବେ, ଏ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏ ଯେଉଁ ଡାସବୋର୍ଡ଼ ଲେଖାଯାଇଛି, ଏଇ ଡାସବୋର୍ଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଡାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠି ରେଫରେନ୍ସ ଆଇଡି ନମ୍ବର ପାଇଯିବେ। ଏଠି ଷ୍ଟାଟସ୍ ମଧ୍ୟ ଦେଖିପାରିବେ, ଯେମିତି ସବମିଟେଡ୍ ଲେଖୁଛି। ଏ ରେଫରେନ୍ସ ଆଇଡି ନମ୍ବରକୁ ଏଠୁ ପାଇଯିବେ, ନୋଟ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ପୁରା ପ୍ରୋସେସ୍ ଥିଲା, ଆପଣଙ୍କୁ ଜଣେଇଲି। ଆପଣ ଚାହିଁଲେ ମୋବାଇଲ ଫୋନ୍ ମାଧ୍ୟମରେ ଆପଣ ଭୋଟର ଆଇଡି ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିବା ପାଇଁ ଆବେଦନ କରିପାରିବେ। କିଛି ଦିନ ଲାଗିବ। କିଛି ଦିନ ପରେ ଆପଣଙ୍କ ଭୋଟର ଆଇଡି ସହିତ ମୋବାଇଲ ନମ୍ବର ଲିଙ୍କ ହୋଇଯିବ, ଯଦି ଆପଣ ସଠିକ୍ ବିବରଣୀ ଦେଇଛନ୍ତି, ଠିକ୍ ମୋବାଇଲ ନମ୍ବର ଦେଇଥିବେ, ଭ୍ୟାଲିଡ଼ ମୋବାଇଲ ନମ୍ବର ଦେଇଥିବେ। ତ ପୁରା ପ୍ରୋସେସ୍ ଆପଣଙ୍କୁ ଫ୍ରେଣ୍ଡସ୍ ଜଣେଇଲି। ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଯିବା ପରେ ଭୋଟର ଆଇଡି ସହିତ ଆପଣ ଚାହିଁଲେ ଅନଲାଇନରେ ଆପଣଙ୍କ ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ଅନଲାଇନରେ କିପରି ଭୋଟର ଆଇଡି କାର୍ଡ଼କୁ ଡାଉନଲୋଡ଼ କରାଯାଏ, ଏଥିପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ ହେବ ଚ୍ୟାନେଲରେ, ତ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।